ସକାଳ 8ଟାରୁ ହିଁ ଛାତ୍ରଛାତ୍ରୀମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ କିଛି ସମୟ ହେବ ସବ୍ କଲେକ୍ଟର ପାନପୋଷ ଦୋଲ ଚନ୍ଦ୍ରାକର ଆସି ପହଞ୍ଚନ୍ତି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ସବ୍ କଲେକ୍ଟର ପାନପୋଷ ଯିଏ ରହିଛନ୍ତି ସେ ବୁଝାବୁଝି କରିବା ପାଇଁ ଚେଷ୍ଟା କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ କ୍ଲାସ୍ ଭିତରକୁ ଯିବା ପାଇଁ କହୁଛନ୍ତି। ପ୍ରତିକ୍ରିୟା ନେବା ଯେ ସାର୍, କ'ଣ ଅଭିଯୋଗ ରହିଛି, ପିଲାମାନେ କ'ଣ କହୁଛନ୍ତି?
ରୁହନ୍ତୁ ଟିକେ, ଏବେ ମୁଁ ଜଷ୍ଟ ଆସିଛି, ମୁଁ ଅଭିଯୋଗଟା ଜାଣିନାହିଁ। ଏବେ ପିଲାମାନଙ୍କ ସାଙ୍ଗେ ବସିକିରି ଯାହା ବି ତାଙ୍କର ସମସ୍ୟା ଅଛି ତାକୁ ଆମେ ସମାଧାନ କରିବୁ।
ସାର୍, ଖରାରେ ବହୁତ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା
ତେଣୁ ସେଥିପାଇଁ ତାଙ୍କୁ ଛାଇକି ନେଉଛୁ, ଆମେ ଛାଇରେ ବସିକିରି ତାଙ୍କର କଥାର ସମାଧାନ କରିବା।
ସେମାନେ ଗୋଟିଏ ଦାବି କରୁଛନ୍ତି ଯେ ପ୍ରିନ୍ସିପାଲକୁ ଟ୍ରାନ୍ସଫର କରାଯାଉ। ପ୍ରିନ୍ସିପାଲ ତାଙ୍କୁ ବହୁତ
ଠିକ୍ ଅଛି, ଯାହା ବି ଅଛି ମୁଁ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି ଆଉ ଯାହା ଆମର ଉଚିତ ପଦକ୍ଷେପ ହେବ ଆମେ ସେ ପଦକ୍ଷେପ ଗ୍ରହଣ କରିବୁ। ପିଲାଙ୍କର ସବୁ ପଢ଼ାପଢ଼ି ଯେମିତି ଭଲ ହେବ ତାର ପାଇଁ ଆମେ ଚିନ୍ତା କରିବୁ।
ଛାତ୍ରଛାତ୍ରୀ ବହୁତ ଦୀର୍ଘ ସକାଳ 8ଟାରୁ ଆସି ଖରାରେ ବସିଛନ୍ତି ସାର୍।
ସେଇଥିପାଇଁ ତାଙ୍କୁ ଛାଇକି ନେଉଛି, ଛାଇରେ ବସିକିରି ଆମେ କଥାବାର୍ତ୍ତା କରିବା। ହଉ, thank.
ନିଶ୍ଚିତ ଯେଉଁ ଛାତ୍ରମାନେ ଥିଲେ, ଯେଉଁମାନେ କି ଧାରଣା ଦେଇଥିଲେ ଦୀର୍ଘ ସମୟ ଧରି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ହେଇଛି, ଆପଣ କାହିଁ ଧାରଣା ଦେଇଥିଲେ?
ପ୍ରିନ୍ସିପାଲକୁ ଚେଞ୍ଜ, ସେ ଆମକୁ ଗାଳି ଦିଅନ୍ତି ସବୁବେଳେ, ଟିଚରମାନଙ୍କୁ ସମସ୍ତଙ୍କୁ ଆଗରେ ଗାଳି ଦିଅନ୍ତି। ଆମର ହେଲ୍ଥ କେୟାର କିଛି ବୁଝନ୍ତି ନାହିଁ, ଏଜୁକେସନ୍ ବି କିଛି ବୁଝନ୍ତି ନାହିଁ। ଆମର ଓଡ଼ିଆ ଟିଚର ନାହାନ୍ତି ଆଉ ଓଡ଼ିଆ ବୁକ୍ ବି ମିଳିନି।
କେତେ ଦିନ ହେଲାଣି ଏମିତି ସବୁ ଘଟଣା ଚାଲିଛି ଆପଣମାନଙ୍କ?
7 ମାସ ହେଲା। ଆମେ ଭାବୁଥିଲୁ ସେ ଚେଞ୍ଜ ହେବ ବୋଧେ, ଲେକିନ୍ ସେ ଚେଞ୍ଜ ହେଲାନି ବେଳେ ଆମେ ଏହା କରିଛୁ।
ଆଚ୍ଛା, ଆପଣଙ୍କୁ ବି ମଧ୍ୟ ସେମିତି ଗାଳି ଗୁଲଜ କରୁଥିଲେ ନା କ'ଣ?
ଇଏ ସାର୍, ମୋତେ ବି ସେମିତି ଗାଳି କରୁଥିଲେ ଆଉ ଖାଇବା ବାପା ମାଙ୍କ ନାମରେ ବିଭିନ୍ନ ଭାଷା ନେଇକି କୁହନ୍ତି ଆଉ ଝାଡ଼ୁ ଗୁଡ଼ାରେ ମାରୁଛନ୍ତି ଆଉ ଲାଥ ମାରୁଛନ୍ତି ସବୁ। ଆଉ ଖାଇବା ମଧ୍ୟ ଭଲ ଭାବରେ ଦେଉନାହାନ୍ତି। ସେ ଚୁଡ଼ା ଉପରେ ଝଡ଼ ଟିକେ ଦେଇ ଦିଅନ୍ତି ଆଉ ଯାହା ଖାଇବାର ଅଛି ତୁମେ ଖାଅ, ନାଇଁ ହେଲେ ତୁମେ ଘରକୁ ଟିସି ନେଇକରି ପଳା ବୋଲି କହୁଛନ୍ତି ସାର୍।
ନିଶ୍ଚିତ ରଶ୍ମି, ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଏ ଯାହା ପ୍ରତିକ୍ରିୟା ରଖୁଛନ୍ତି ଛାତ୍ରମାନେ, ଯଦି ସତ ହୁଏ ତେବେ ନିଶ୍ଚିତ ରୂପେ ଭୟଙ୍କର ଦୃଶ୍ୟ। ଏବଂ ଏ ଗୋଟିଏ ଦିନ ନୁହେଁ, ଯଦି ବିଗତ ଦେଖିବେ ତେବେ 7 ମାସ ହେଲା ଏଭଳି ଘଟଣା ଚାଲିଛି ଏବଂ ଏବେ ବୁଝାବୁଝି କରିବା ପାଇଁ ଚେଷ୍ଟା କରୁଛନ୍ତି ସବ୍ କଲେକ୍ଟର। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ହେଇଛି ଆପଣଙ୍କର, କ'ଣ ଅସୁବିଧା ହେଉଛି ଯେ ଆପଣ ଆଜି ସମସ୍ତେ ଧ୍ୟାନ ଦେଇଛନ୍ତି?
ସାର୍, ଆମେ 10 କ୍ଲାସ୍ରେ ପଢ଼ୁଛୁ। ଆମକୁ 10 କ୍ଲାସ୍ର ବୁକ୍ ବି ଆଜି ପର୍ଯ୍ୟନ୍ତ ମିଳିନି। ଆମର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସୁଛି, ଓଡ଼ିଆ ବୁକ୍।
ଆଉ କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର?
ସାର୍ ମ୍ୟାଡ଼ାମ୍ ମାନଙ୍କୁ ଆମ ସାମ୍ନାରେ ଖରାପ ଭାଷାରେ ଗାଳି କରନ୍ତି, ଯୋଉଟା ଆମକୁ ଭଲ ଲାଗେନି।
ଆଉ ଆମକୁ କ'ଣ କହନ୍ତି, ସେଇ ମେଡ଼ିସିନ ସବୁ ଆମକୁ ଦିଆଯାଉନି। ଆମକୁ କହନ୍ତି କି ORS ସବୁ ଘରରୁ ନେଇକି ଆସ, ସେଇଟା ତମେ ଖାଅ। ହେଡ଼େକ୍ ପାଇଁ ବି ଔଷଧ ଦିଆଯାଉନି ଆଉ ମେଡ଼ିକାଲ ବି ନିଆଯାଉନି। କହନ୍ତି କି ଘରକୁ ପଳାଅ କହନ୍ତି। ଆଉ କିଛି ପାଇଁ ଆମେ କହୁ ହେଲେ ଆପ୍ଲିକେସନ୍ ସବୁ ଫାଡ଼ି ଦିଅନ୍ତି ଆଉ କହନ୍ତି କି ଟିସି ନେଇକି ପଳାଅ ସିଧା କହନ୍ତି ଆଉ ଟିସି ଦେବା ପାଇଁ ଖୋଜନ୍ତି ଆମକୁ।
ଆଜି କ'ଣ ଆପଣ ଦାବି, ଆମ ଡିମାଣ୍ଡ କ'ଣ କରୁଛନ୍ତି ଆଜି?
ଆମେ ତାଙ୍କୁ ବାହାର କରିବା ପାଇଁ ଚାହୁଁଛୁ। ଆମକୁ ନୂଆ ପ୍ରିନ୍ସିପାଲ ଦରକାର।
ଆଉ ବି କିଛି ଛାତ୍ର, ହଁ କୁହନ୍ତୁ।
ସାର୍, ଏକ୍ଜାମ୍ ଟାଇମ୍ରେ ଯେଉଁ କ୍ୱେଶ୍ଚନ୍ ପେପର୍ ଦିଅନ୍ତି, କିନ୍ତୁ ଆମର ଏଇଠି ତ ଫଟୋ ଉଠେଇକି ସ୍ମାର୍ଟ ବୋର୍ଡ଼ରେ କ୍ୱେଶ୍ଚନ୍ ଦିଅନ୍ତି। ସେଇଟା ଆମ ପାଇଁ ଟାଇମ୍ ହୁଏନି। ଫେର କହିବେ କି ତମେ ପୁରା ଏକ୍ଜାମ୍ ଲେଖି କରିଲନି ଆଉ ଭଲ ଗୁଡ୍ ମାର୍କ ଆଣିଲନି କହିବେ।
ତେବେ ଆପଣ ଡିମାଣ୍ଡ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ପ୍ରିନ୍ସିପାଲ ଚେଞ୍ଜ ହଉ ଆଉ ସବୁ ଭଲ ପ୍ରିନ୍ସିପାଲ ଆସୁ କହିକି ଚାହୁଁଛୁ।
ଆମକୁ କମ୍ପ୍ଲିଟ୍ ୟୁନିଫର୍ମ ମିଳିନି।
ଖାଇବା ପିଇବାକୁ ମିଳୁଥିଲା ଠିକଠାକ?
ଆମ ଆଡଜଷ୍ଟ କରିନେବା ଖାଇବା, ବଟ୍ ଆମକୁ ୟୁନିଫର୍ମ ମିଳୁନି ଆଉ ଆମକୁ ବହି ଏବେ ପର୍ଯ୍ୟନ୍ତ ମିଳିନି, 4 ମାସ ହେଲା। ଆଉ ଆମେ ବୋର୍ଡ ଏକ୍ଜାମ ଦେବା ପାଇଁ ଯାଉଛୁ।
ଆପଣ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଉପଜିଲ୍ଲାପାଳ ଯେ ପାନପୋଷର ରହିଛନ୍ତି ଦୋଲ ଚନ୍ଦାକର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରିନ୍ସିପାଲ ଯିଏ ରହିଛନ୍ତି ଜ୍ଞାନରଞ୍ଜନ ତ୍ରିପାଠୀ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଥିଲା ଏମିତି କୌଣସି ପ୍ରକାର ପିଲା ଛାତ୍ରଛାତ୍ରୀଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର ବା କୌଣସି ପ୍ରକାର ଘଟଣା ହୋଇନାହିଁ, ଛାତ୍ରଛାତ୍ରୀମାନେ ମାନୁନାହାନ୍ତି, ତେଣୁକରି ଏଭଳି ପରିସ୍ଥିତି ହେଇଛି ଏବଂ ସେମାନେ ସାମ୍ନାକୁ ଆସିଛନ୍ତି। କିନ୍ତୁ ଯଦି ଛାତ୍ରଛାତ୍ରୀମାନେ ଭୁଲ କହୁଛନ୍ତି ତେବେ କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି? ଉପଜିଲ୍ଲାପାଳ ରହିଛନ୍ତି, ତହସିଲଦାର ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସିଧାସଳଖ ଭାବରେ ଦୃଶ୍ୟ ଆପଣ ଦେଖନ୍ତୁ ଯେ ଯେଉଁ ଛାତ୍ରମାନେ ରହିଛନ୍ତି ସେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ସବୁ ଅସୁବିଧା ହେଇଛି ସେ ଡିଟେଲ୍ସ କହିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଆପଣଙ୍କୁ ପ୍ରିନ୍ସିପାଲ ସହିତ ଆପଣ କଥା ହେଇଛନ୍ତି, ପ୍ରିନ୍ସିପାଲ କିଛି କହିଛନ୍ତି ଆପଣଙ୍କୁ? ପ୍ରିନ୍ସିପାଲ ଆପଣ କଥା ହେଇଛନ୍ତି, କ'ଣ ସବୁ ଆପଣ ହଇରାଣ କରୁଛନ୍ତି?
ହଁ ସାର୍।
କ'ଣ କହିଲେ ପ୍ରିନ୍ସିପାଲ ଆପଣ?
ପ୍ରିନ୍ସିପାଲ ସାର୍ ମାନେ ମୋତେ ବହୁତ ମାରିଛନ୍ତି ସାର୍। ଲାତ, ଗୋଇଠା, ବିଦା ମାରିକି ମା ବାପାଙ୍କୁ ନେଇକି ବିଭିନ୍ନ ପ୍ରକାର ରଫ୍ ଲାଙ୍ଗୁଏଜ, ସ୍ଲାସ୍ ଲାଙ୍ଗୁଏଜରେ ଗାଳି କରିଛନ୍ତି ସାର୍। ଆଉ ସାର୍
ପ୍ରିନ୍ସିପାଲ ତ କହୁଛନ୍ତି ସେ କିଛି କରିନାହାନ୍ତି, କାହାକୁ ମାରିନାହାନ୍ତି।
ମାରିଛନ୍ତି ସାର୍, ଭିଡ଼ିଓ ଅଛି ସାର୍, ସ୍କୁଲ ସବୁ ଦେଖିଛନ୍ତି ସାର୍, ପୁରା ସ୍କୁଲ ଦେଖିଛନ୍ତି ସବୁ। ଘଣ୍ଟାଟେ ପୁରା ନିଲ୍ ଡାଉନ୍ କରିକି ମାରିଛନ୍ତି ସାର୍, ଲାତ, ବିଦା, ଗୋଇଠା, ଚାପୁଡ଼ା, ପୁରା ଯେମିତି ଆନିମଲ ମାରୁ ସେମିତି ମାରିଛନ୍ତି ସାର୍।
ରଶ୍ମି, ସରପଞ୍ଚ ଅଛନ୍ତି କୁଆରମୁଣ୍ଡା, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ବି ମଧ୍ୟ ଏ ଗାଁର ଆପଣ ସରପଞ୍ଚ, ଆପଣ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲେ?
ଆଜ୍ଞା, ଆଗରୁ ଥରେ ବି ଆସିଥିଲି। ପ୍ରିନ୍ସିପାଲଙ୍କର ବ୍ୟବହାର ଠିକ୍ ନାହିଁ, କାହାକୁ ବି ସେ ସମ୍ମାନ ଦିଅନ୍ତି ନାହିଁ, ଆଉ କାହାକୁ ସମ୍ମାନ ତ ଦିଅନ୍ତି ନାହିଁ କି।
ଆଜି ପ୍ରିନ୍ସିପାଲ ଆସିଥିଲେ, ପ୍ରିନ୍ସିପାଲ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ ଯେ କିଛି ହେଇନି ପିଲାଙ୍କ ସହିତ।
ନାଇଁ, ପିଲାମାନଙ୍କୁ ଆମେ ବୁଝିବାକୁ ପାଇଲୁ, ତାଙ୍କର ଭିଡ଼ିଓ କ୍ଲିପ୍ ବି କିଛି ଗୋଟେ ଦେଖେଇଛନ୍ତି, ସେଠି ସେ ଗାଳି ଗୁଲଜ କରୁଛନ୍ତି ଖରାପ ଭାଷାରେ।
ନିଶ୍ଚିତ ରଶ୍ମି, ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କ'ଣ କହିବା ପାଇଁ?
ଆକ୍ଚୁଆଲି ଆମେ ଏଠି ବେସିକାଲି ଆସିଛୁ ଆମେ ଷ୍ଟଡି କରିବା ପାଇଁ, ହେଲେ ସେ ଷ୍ଟଡି ବି ଏଠି ଭଲସେ ପ୍ରୋଭାଇଡ଼ କରାଯାଉ ନାହିଁ। ଟିଚର ଭଲ ଏକ୍ସପେରିଏନ୍ସ ନାହାନ୍ତି, ଯେନିକି ମାନେ ଗେଷ୍ଟ ଟିଚର ଅନୁସାରେ ଆସନ୍ତି, ସେମାନେ ହିଁ ପଢ଼ାଉଛନ୍ତି। ଆଉ ଏପର୍ଯ୍ୟନ୍ତ ମ୍ୟାଥ୍ ଟିଚର ନାହାନ୍ତି, ବାୟୋ ଟିଚର ନାହାନ୍ତି। ବାୟୋ ଟିଚର ତ ପ୍ରିନ୍ସିପାଲ ନିଜେ, ବାକି କେବେ ତ କ୍ଲାସ୍ କରୁଥିଲେ, କେବେ ତ ନାହିଁ। ସପ୍ତାହକୁ ନେଇକି 2-3 ଥର ରହୁଛନ୍ତି, ବାକି ବାହାରେ ରହୁଛନ୍ତି। ସେ ସବୁ ଅସୁବିଧା ଅଛି।
କାହାକୁ ବିନା ଇନଚାର୍ଜ ଦେଇକି ବାହାରକୁ ପଳାଉଛନ୍ତି। ଏବେ ବି ପଳେଇ ଯାଇଛନ୍ତି, 2 ଦିନ ତଳେ ଆସିନାହାନ୍ତି। ଆଜି ରାଲି ପାଇଁ ବୋଲି ଆସିଛନ୍ତି, କିନ୍ତୁ କାହାକୁ ଇନଚାର୍ଜ ନ ଦେଇକି ପଳେଇ ଯାଇଛନ୍ତି।
ନିଶ୍ଚିତ ରୂପେ ରଶ୍ମି, ଆମେ ପ୍ରତିକ୍ରିୟା ନେଇଥିଲୁ ପ୍ରିନ୍ସିପାଲଙ୍କର। ତାଙ୍କ କହିବା କଥା ଥିଲା ଯେ ଛାତ୍ରଛାତ୍ରୀମାନେ ଅମାନିଆ ହେଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ବୁଝୁନାହାନ୍ତି ଏବଂ ତାଙ୍କ ସହିତ ଯେଉଁ ମାଡ଼ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।